ବାଲି ଚୋରାଚାଲାଣ ହେଉଥିବା ୪ଟି ବାଲି ବୋଝେଇ ଟ୍ରକ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ବାଙ୍କୀ ତହସିଲଦାରଙ୍କ ବୈଦେଶ୍ବର ବାଲିଘାଟରୁ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ ବେଳେ ବାଲି ବୋଝେଇ ଟ୍ରକ୍ ଏବଂ ଟ୍ରାକ୍ଟର ଜବତ କରାଯାଇଛି। ବୈଦେଶ୍ବର ବାଲିଘାଟରୁ ବାଲି ଚାଲାଣ ହେଉଥିବା ଖବର ପାଇ ଚଢାଉ କରିଥିଲେ ତହସିଲଦାର। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, କ'ଣ ଅଧିକ ସୂଚନା?
ଦେଖନ୍ତୁ, କୌଣସି କାରଣରୁ ବୈଦେଶ୍ବର ବାଲିଘାଟଟି ନିଲାମ ବନ୍ଦ ଥିବାରୁ ଏ ଘାଟରୁ ପ୍ରତିଦିନ ଚୋରା ଚାଲାଣ ବାଲି ହେଉଛି। ଖବର ପାଇ ବାଙ୍କୀ ତହସିଲଦାର ଚଢଉ କରିଥିଲେ ଆଜି ଭୋରୁ। କରାବେଳେ ୪ଟି ଟ୍ରାକ୍ଟର ଚୋରା ଚାଲାଣ ହେଉଥିବାର ସ୍ଥାନୀୟ ଅଞ୍ଚଳକୁ ତାକୁ ଜବତ କରି ହସ୍ତାନ୍ତର କରିଛନ୍ତି ବୈଦେଶ୍ବର ଥାନାକୁ। ଏବେ ଟ୍ରାକ୍ଟର ୪ଟି ଅଛି ବୈଦେଶ୍ବର ଥାନାରେ। ପରେ ଫାଇନ କରାଯାଇ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ତହସିଲଦାରଙ୍କ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।